ଜୟ ଜଗନ୍ନାଥ। ଲୀଳାବିଧୃତ କଳେବରଙ୍କ ଲୀଳାମୟ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପୌଷ ମାସ କୃଷ୍ଣପକ୍ଷ ଏକାଦଶୀ, ବଢ଼ିଆ ଏକାଦଶୀଟିଏ। କ'ଣ ତା ନା? ପୁତ୍ରଦା ଏକାଦଶୀ। ଓ ଉତ୍ପନ୍ନା ମୋକ୍ଷଦା ପୁତ୍ରଦା, ବଢ଼ିଆ ଏକାଦଶୀଟି। ଏଇ ଯେଉଁ ଏକାଦଶୀରେ କ'ଣ ହୁଏ କହିଲେ, ଏ ଏକାଦଶୀଟି ସନ୍ତାନ ପ୍ରାପ୍ତିର ଏକାଦଶୀ। ଯେଉଁମାନେ ସନ୍ତାନ ସନ୍ତତି ଜନିତ କଷ୍ଟ ଉପଭୋଗ କରୁଛନ୍ତି, ସେମାନେ ଏ ପୁତ୍ରଦା ଏକାଦଶୀକୁ ପାଳନ କରିବେ, ସନ୍ତାନ ଜନିତ କଷ୍ଟରୁ ନିଶ୍ଚିତ ଭାବରେ ଉପଶମ ମିଳିଥାଏ। ଆଉ ଗୋଟିଏ କଥା, ଜୀବନରେ ଯେଉଁମାନେ 24 ଏକାଦଶୀ ପାଳନ କରିଛନ୍ତି, ଷଡ଼ ଜୟନ୍ତୀ ପାଳନ କରିଛନ୍ତି, ସେମାନେ ବା ଆହୁରି ଗୋଟିଏ କଥା, 83 ବର୍ଷ 4 ମାସ ଅତିକ୍ରମ କରିଛନ୍ତି, ସେମାନେ ମହାପ୍ରଭୁଙ୍କର ପ୍ରଣମ୍ୟ ଭକ୍ତ। ତେବେ ଏଇ ଯେଉଁ ପୁତ୍ରଦା ଏକାଦଶୀ କଥା ତ ଅନେକ ଅଛି। ଭବିଷ୍ୟତର ପୁରାଣରେ ଭଗବାନ ଶ୍ରୀକୃଷ୍ଣ ଯୁଧିଷ୍ଠିରଙ୍କୁ କହିଛନ୍ତି ଯେ କେହି କୃଷ୍ଣପକ୍ଷର ଏକାଦଶୀ, ପୌଷ ମାସ କୃଷ୍ଣପକ୍ଷର ଏକାଦଶୀରେ ଯିଏ ମହାପ୍ରଭୁଙ୍କୁ ଭକ୍ତି ନିବେଦନ କରନ୍ତି ଏବଂ ନିଷ୍ଠାର ସହିତ ଉପବାସ ରୁହନ୍ତି, ଉପବାସ ରହି ମହାପ୍ରଭୁଙ୍କ ଏକାଦଶୀ ପୂର୍ବଦିନ ରାତିରେ ଉପବାସ ରହି ଆଉ ଦିନଯାକ ଉପବାସ ରହି ତା ପରଦିନ ଦ୍ୱାଦଶୀ ପାରଣା କରନ୍ତି, ଆଉ ବିଶେଷ କରି ଏଇ ପୁତ୍ରଦା ଏକାଦଶୀରେ ସେମାନେ ସନ୍ତାନ ଜନିତ କଷ୍ଟରୁ ଦୂରୀଭୂତ ହୁଅନ୍ତି। ତେଣୁ ରାଜାଙ୍କ କଥା ଆସେ, ଜଣେ ବ୍ରାହ୍ମଣଙ୍କ କଥା ଆସେ ବିଭିନ୍ନ ପୁରାଣରେ, କାରଣ ଏକାଦଶୀର ବର୍ଣ୍ଣନା ବ୍ରହ୍ମବୈବର୍ତ୍ତ ପୁରାଣ, ପଦ୍ମ ପୁରାଣ, ମତ୍ସ୍ୟ ପୁରାଣ, ଭବିଷ୍ୟୋତ୍ତର ପୁରାଣ, ସ୍କନ୍ଦ ପୁରାଣ, ଏମିତି ବି ଅନେକ ମାନେ ଗ୍ରନ୍ଥରେ ମଧ୍ୟ ଏକାଦଶୀଙ୍କର ବର୍ଣ୍ଣନା ଆମକୁ ଦେଖିବାକୁ ମିଳେ। କାରଣ ବ୍ରତରାଜ ଏକାଦଶୀ, ଏକାଦଶୀ କିଏ ସେ ନା ଇଏ ହେଉଛନ୍ତି ଫଳ ମଧ୍ୟ ଧାନ ଆଉ ବ୍ରତ ମଧ୍ୟରେ ଏକାଦଶୀ ଶ୍ରେଷ୍ଠ। ଆଗରୁ ମଧ୍ୟ ଆପଣମାନେ ଜାଣିଛନ୍ତି, ବ୍ରତ ମଧ୍ୟ ଏକାଦଶୀ, ଫଳ ମଧ୍ୟ ଧାନ, ନାରୀ ରୂପେ ରାଧିକା, ପୁରୁଷ ଭଗବାନ। ନାରୀମାନଙ୍କ ଭିତରେ ରାଧା, ରାଧା ପରି ରାଧା ସିନା, ନାରୀ ମାତରକ ଜଗତେ ମାତର ସର୍ବେ ପିତ୍ତଳ ସେ ସୁନା। ତେଣୁ ଏକାଦଶୀ ବ୍ରତ ଏକାଦଶ ଇନ୍ଦ୍ରିୟ ନିଗ୍ରହର ବ୍ରତ। ଯେଉଁମାନେ ମନ ଧ୍ୟାନ ଦେଇ, ଆଚ୍ଛା ଏଇଠି ଗୋଟେ ପ୍ରଶ୍ନ ଆସିବ, ଆପଣମାନଙ୍କ ମନରେ ଆସିପାରେ, ଏକାଦଶୀ ବ୍ରତ କେଉଁମାନେ ପାଳନ କରିବେ? 5 ବର୍ଷରୁ ଉର୍ଦ୍ଧ୍ୱ ଆବାଳ ବୃଦ୍ଧ ବନିତା। କିନ୍ତୁ ଯେଉଁମାନେ ବୃଦ୍ଧ ବୃଦ୍ଧା ସେମାନଙ୍କ ପାଇଁ କୌଣସି ପ୍ରକାର ନିୟମ ନାହିଁ। କାରଣ ଯେଉଁମାନେ ଔଷଧପତ୍ର ଖାଉଛନ୍ତି ସେମାନେ କିଛି ଖାଦ୍ୟ ଖାଇକି ଔଷଧପତ୍ର ଖାଇବା ପାଇଁ ଯେତିକି ଖାଦ୍ୟ ଦରକାର ସେ ଗ୍ରହଣ କରିପାରିବେ। ଆଉ ଆମେମାନେ ଯେଉଁ ସରଳ ସୁସ୍ଥ ଜୀବନଯାପନ କରୁଛେ, ଆମମାନଙ୍କ ପାଇଁ ଏକାଦଶୀ ବ୍ରତ ନିତାନ୍ତ ଆବଶ୍ୟକ। କାରଣ କ'ଣ ନା, ପ୍ରଥମ ଆପଣ ବୈଜ୍ଞାନିକ ପଦ୍ଧତିରେ ମଧ୍ୟ ଯାଆନ୍ତୁ, ପ୍ରତି ପକ୍ଷରେ ଦୁଇଟି ଏକାଦଶୀ ଆସେ। ପ୍ରତି ପକ୍ଷରେ କ'ଣ ଦୁଇଟି ଏକାଦଶୀ। 15 ଦିନରେ ଦିନେ ଆମେ ଏ ଶରୀରକୁ ଆମେ ଟିକେ ବିଶ୍ରାମ ଦିଏ। ଯେମିତିକା ଗାଡ଼ି ଚଲେଇବା ଲୋକ ସଂକ୍ରାନ୍ତି ଦିନ ଗାଡ଼ି ପୂଜା କରିବାକୁ ଯାଆନ୍ତି, ଏ ଟ୍ରାକ୍ଟର ଠାରୁ ଆରମ୍ଭ କରି ପୂଜା କରି ତାକୁ ଟିକେ ବିଶ୍ରାମ ଦିଅନ୍ତି। ହଳ ବୁଲଉଥାନ୍ତି ଜମିରେ, ଶରଣ ଆସିଥାଏ, ଘର ଛପର ଶରଣ, ଏଇ ଯେଉଁ ସବୁ ହଳ ବୁଲେଇବା, ଏସବୁ ସେମାନଙ୍କ ପାଇଁ ବିଶ୍ରାମର ଦିନ ଥାଏ। ସେମିତି ଏକାଦଶୀଟି ଆମ ଶରୀରକୁ ବିଶ୍ରାମ ଦେବାର ଦିନ। ନାମ କୀର୍ତ୍ତନ, ଭଜନ କୀର୍ତ୍ତନ ଇଏ ସବୁ ରହିବ, କିନ୍ତୁ ଆମ ପେଟ ହାଣ୍ଡିଟାକୁ ଆମେ କ'ଣ କରିବା ନା ୟାକୁ ବିଶ୍ରାମ ଦେବା। ଆଉ ସେଥିପାଇଁ ମହାପ୍ରଭୁ ସୁନ୍ଦର ବ୍ରତଟି ରଖିଛନ୍ତି। ଯେତେ ବ୍ରତ ଅଛି ଆଉ ଅତି ସହଜରେ ପ୍ରାପ୍ତି ହେଇଥାଏ। ତେଣୁ ପୁତ୍ରଦା ଏକାଦଶୀ ପାଳନ କରନ୍ତୁ ଏବଂ ସନ୍ତାନ ସନ୍ତତି ଜନିତ କଷ୍ଟରୁ ଉଦ୍ଧାର ପାଆନ୍ତୁ। ରହୁଛି, ଜୟ ଜଗନ୍ନାଥ।